ନିଆଁ ଜଳିବ।
ଲୋୟର ପିଏମ୍ଜିରେ ମୁହାଁମୁହିଁ ପୋଲିସ ଆଉ କଂଗ୍ରେସ କର୍ମୀ। କଂଗ୍ରେସ ରାଲି ସମୟରେ ପୋଲିସ ଗାଡି ଭାଙ୍ଗିବାକୁ ଉଦ୍ୟମ କରିବା ସହିତ ପୋଲିସ ଗାଡି ପୋଡିବାକୁ ଉଦ୍ୟମ କରିଥିଲେ କଂଗ୍ରେସ କର୍ମୀ। ଡ୍ରାଇଭରଙ୍କ ଉଦ୍ୟମ ପାଇଁ ଗାଡିରେ ନିଆଁ ଲଗାଇ ପାରିନଥିଲେ କଂଗ୍ରେସ କର୍ମୀ। ଆନ୍ଦୋଳନ ସମୟରେ ପୋଲିସ ଉପରକୁ ଅଣ୍ଡା ମାଡ଼ କରିଥିଲେ। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ସେ ପୋଲିସ ଉପରକୁ କଂଗ୍ରେସ କର୍ମୀ ଟେକା ପଥର ମାଡ଼ କରିବା ସହ ଚେୟାର ଓ ବୋତଲ ଫୋପାଡ଼ିଥିଲେ। ଫଳରେ ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଥିଲା। ସ୍ଥିତି ଅଣାୟତ୍ତ ହେବାରୁ କଂଗ୍ରେସ କର୍ମୀଙ୍କୁ ପୋଲିସ ଘଉଡ଼ାଇଥିଲା। ପୋଲିସ ପ୍ରଥମେ ପାଣି ମାଡ଼ କରିଥିଲା, ପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଚେୟାର, ଢେଲା, ପଥର ମାଡ଼ରେ କିଛି କଂଗ୍ରେସ କର୍ମୀଙ୍କ ମୁଣ୍ଡ ଫାଟିବା ସହିତ ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ତେବେ ଖଣ୍ଡ ଯୁଦ୍ଧରେ ପରିଣତ ହୋଇଥିଲା ଲୋୟର ପିଏମ୍ଜି ସ୍ଥଳ। ବହୁ ସମୟ ଧରି ଲୋୟର ପିଏମ୍ଜିରେ ତାଣ୍ଡବ ରଚିଥିଲେ କଂଗ୍ରେସ କର୍ମୀ। ତେବେ ପିସିସି ସଭାପତି ଭକ୍ତ ଦାସ କଂଗ୍ରେସ ନେତା ମହମ୍ମଦ ମୋକିମ ଓ ତାରା ବାହିନୀପତିଙ୍କୁ ଗିରଫ କରିବା ପରେ ଜଣଙ୍କ ପରେ ଜଣେ କଂଗ୍ରେସ କର୍ମୀଙ୍କୁ ପୋଲିସ ଖୋଜୁଛି। କଂଗ୍ରେସ କର୍ମୀ ପୋଲିସ ମୁହାଁମୁହିଁ ହେବା ଫଳରେ 12 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି ବୋଲି ଭୁବନେଶ୍ୱର ଡିସିପି ଜଗମୋହନ ମୀନା ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।